ଅସୁରକ୍ଷିତ ରାଜଧାନୀ ବୁଲିଲା ଖଣ୍ଡା, ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଭଗବାନପୁର ଅଞ୍ଚଳ। ପୂର୍ବ ଶତ୍ରୁତାକୁ ନେଇ 6 ଜଣ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମଣିଷ ପରେ ଫିଲ୍ମ ଷ୍ଟାଇଲରେ କାରକୁ ଚୋଟ ପରେ ଚୋଟ, ଜଣେ ଆହତ। ସେପଟେ କଳିଙ୍ଗ ବିହାର ଅଳଙ୍କାର ଦୋକାନରୁ ପେପର ସ୍ପ୍ରେ ମାରି ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ସମସ୍ତ ଘଟଣାରେ ପୋଲିସର ତଦନ୍ତ ଜାରି। ରାଜଧାନୀରୁ ନାବାଳକଙ୍କୁ ଅପହରଣ, ଷ୍ଟେସନରେ ଖୋଜୁଛି ପୋଲିସ। ପୋଷ୍ଟର ମାରି ଲୋକଙ୍କୁ ଅବଗତ କଲା ଜିଆରପି। ଶହୀଦନଗର ଥାନାରେ ମାମଲା ଦାୟର। ଉଦ୍ଧାର ପାଇଁ ବିଭିନ୍ନ ଥାନାକୁ କରାଯାଇଛି ଅବଗତ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଖୁବଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି। ଅନୁମୋଦିତ ଏସ୍ଓପି ଅନୁସାରେ ଆରମ୍ଭ ହେବ ପ୍ରକ୍ରିୟା। ପରିଚାଳନା କମିଟିରେ ସ୍ଥିରୀକୃତ କରାଯିବ ଦିବସ। ଅଳଙ୍କାରର କରାଯିବ ସମ୍ପୂର୍ଣ୍ଣ ଫଟୋଗ୍ରାଫି ଓ ଡିଜିଟାଇଜେସନ। 1978 ମସିହାରେ ହୋଇଥିବା ଗଣତି ସହ ମେଳକ କରାଯିବା ନେଇ ବ୍ୟବସ୍ଥା। କଟକ 10 ନମ୍ବର ଓ 12 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। 3 ସପ୍ତାହ ଧରି କାୟା ମେଲାଇଛି କାମଳ ରୋଗ। ଏବେ ବି ଅସୁସ୍ଥ 10 ଜଣ। ପାଇପ୍ ଫାଟି ପାଣି ଦୂଷିତ ହେଉଥିବା ଅଭିଯୋଗ। ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କଲେ ମେୟର, କମିଶନର, ସ୍ୱାସ୍ଥ୍ୟ ଅଧିକାରୀ। ଲୋକଙ୍କୁ କରାଗଲା ସଚେତନ ସ୍ୱାସ୍ଥ୍ୟ ପରୀକ୍ଷା। ଆସନ୍ତା ଗୁରୁବାରଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡର ସମସ୍ତ ପ୍ରସ୍ତୁତି ଶେଷ। 3082ଟି କେନ୍ଦ୍ରରେ 5,61,000 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବଳୟରେ ରହିଛି ପ୍ରଶ୍ନପତ୍ର। 9ଟା 30 ମିନିଟ୍ ଯାଏ ହଲ୍କୁ ପ୍ରବେଶ ଅନୁମତି। ଗଣିତରେ ମିଳିବ ଅତିରିକ୍ତ 15 ମିନିଟ୍ ସମୟ। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ରାଉରକେଲା ପୋଲିସ। 6 ଅଭିଯୁକ୍ତ ଗିରଫ। 502 କିଲୋ ନୀଳ ଜହର ସହ 5ଟି କାର୍ ଜବତ। ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଅଧିକ। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଏସ୍କର୍ଟ କରୁଥିଲେ ଅପରାଧୀ, ପାଉଥିଲେ ମୋଟା ଅଙ୍କର ପାଉଣା। ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10:30ରୁ ଏକ୍ଜାମ୍। ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 46 ଲକ୍ଷ ପରୀକ୍ଷାର୍ଥୀ। କଡ଼ା ସୁରକ୍ଷାରେ ରହିଛି ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର। ବିସିସିଆଇ ମହିଳା 23 ବର୍ଷରୁ କମ୍ ୱାନ୍ଡେ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ମହିଳା ଦଳ। ମାର୍ଚ୍ଚ 3ରୁ ପୁନେରେ ପ୍ରତିଯୋଗିତା। 18 ଜଣିଆ ଦଳରେ ଅଲିସା ବିଶ୍ୱାଳଙ୍କୁ ମିଳିଛି ଅଧିନାୟିକା ପଦ। ପ୍ରଥମ ମ୍ୟାଚ୍ରେ ୟୁପିକୁ ଭେଟିବ ଓଡ଼ିଶା।